ଆଜି ପୁଣି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପୁରୀରେ ବିଜେପି ଜନଜାତି ମୋର୍ଚ୍ଚା ରାଷ୍ଟ୍ରୀୟ ଅଧିବେଶନରେ ସାମିଲ ହେବେ ଅମିତ ଶାହା। ସକାଳ 9:30ରେ ଶାହା ଶ୍ରୀକ୍ଷେତ୍ରରେ ପହଞ୍ଚି ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଏନେଇ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହାପରେ ତାଳବଣିଆ ପଡ଼ିଆରେ ଜନଜାତିଙ୍କ ପାଇଁ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। ସମାବେଶରେ ଲକ୍ଷାଧିକ ଲୋକଙ୍କୁ ସମ୍ବୋଧନ କରିବେ ଶାହା। ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନରେ ଗତକାଲି ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଜନଜାତିଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ଆନ୍ତରିକତା ସମ୍ପର୍କରେ କହିଥିଲେ। ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବାକୁ ଏକତ୍ରିତ ହୋଇ ଶପଥ ନେବାକୁ ସମାବେଶରେ ମୁଖ୍ୟମନ୍ତ୍ରୀ ସୋନୱାଲ ଆହ୍ୱାନ ଦେଇଥିଲେ। ଆଜି ପୁଣି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପୁରୀରେ ବିଜେପି ଜନଜାତି ମୋର୍ଚ୍ଚା ରାଷ୍ଟ୍ରୀୟ ଅଧିବେଶନରେ ସାମିଲ ହେବେ। ସକାଳ 9:30ରେ ଶାହା ଶ୍ରୀକ୍ଷେତ୍ରରେ ପହଞ୍ଚି ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଏନେଇ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପରେ ତାଳବଣିଆ ପଡ଼ିଆରେ ଜନଜାତିଙ୍କ ପାଇଁ ଆୟୋଜିତ ସାଧାରଣ ସଭାରେ ଶାହା ଯୋଗଦେବେ। ସମାବେଶରେ ଲକ୍ଷାଧିକ ଲୋକଙ୍କୁ ସମ୍ବୋଧନ କରିବେ ଅମିତ ଶାହା। ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନରେ ଗତକାଲି ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଜନଜାତିଙ୍କ ପ୍ରତି କେନ୍ଦ୍ର ସରକାରଙ୍କର ଥିବା ଆନ୍ତରିକତା ସମ୍ପର୍କରେ କହିଥିଲେ। ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବାକୁ ଏକତ୍ରିତ ହୋଇ ଶପଥ ନେବାକୁ ସମାବେଶରେ ମୁଖ୍ୟମନ୍ତ୍ରୀ ସୋନୱାଲ ଆହ୍ୱାନ ଦେଇଥିଲେ। ପୁଣି ଓଡ଼ିଶା ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ପୁରୀରେ ବିଜେପି ଜନଜାତି ମୋର୍ଚ୍ଚା ରାଷ୍ଟ୍ରୀୟ ଅଧିବେଶନରେ ସାମିଲ ହେବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସକାଳ ପ୍ରାୟ 9:30 ସମୟରେ ଶ୍ରୀକ୍ଷେତ୍ରରେ ପହଞ୍ଚି ଶାହା ଶ୍ରୀଜୀଉଙ୍କ ଦର୍ଶନ କରିବେ। ଏନେଇ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ବେଶ୍ କଡ଼ାକଡ଼ି କରାଯାଇଛି। ତେବେ ଏହି ସମାବେଶରେ ଲକ୍ଷାଧିକ ଲୋକଙ୍କୁ ସମ୍ବୋଧନ କରିବେ ଅମିତ ଶାହା। ଏନେଇ ତାଳବଣିଆ ପଡ଼ିଆରେ ଜନଜାତିଙ୍କ ପାଇଁ ଏକ ସାଧାରଣ ସଭାର ଆୟୋଜନ ମଧ୍ୟ କରାଯାଇଛି। ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନରେ ଗତକାଲି ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଜନଜାତିଙ୍କ ପ୍ରତି କେନ୍ଦ୍ର ସରକାରଙ୍କର ଥିବା ଆନ୍ତରିକତା ସମ୍ପର୍କରେ କହିଥିଲେ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପ୍ରସ୍ତୁତି କେଉଁଭଳି ଭାବରେ କରାଯାଇଛି? ଯାହା କୁହାଯାଉଛି 9:30 ବେଳେ ଶ୍ରୀଜୀଉଙ୍କ ଦର୍ଶନ କରିବେ ଅମିତ ଶାହା, ତ ସୁରକ୍ଷା ବ୍ୟବସ୍ଥା ପ୍ରତି କେତେ ଧ୍ୟାନ ଦିଆଯାଇଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ଗତକାଲି ଠାରୁ ଜନଜାତି ମୋର୍ଚ୍ଚା ଯେଉଁ ବିଜେପି ଭାରତୀୟ ଜନତା ପାର୍ଟି ଜନଜାତି ମୋର୍ଚ୍ଚା ପକ୍ଷରୁ ଦୁଇଦିନିଆ ମହାଅଧିବେଶନ ପୁରୀଠାରେ କରାଯାଉଛି ଏବଂ ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ଏବଂ ଗତକାଲି ଯେଉଁଭଳି ଭାବରେ ଯେଉଁ କହିପାରିବା ଆସାମ ମୁଖ୍ୟମନ୍ତ୍ରୀ, ତ୍ରିପୁରା ଉପମୁଖ୍ୟମନ୍ତ୍ରୀ ଏବଂ ପ୍ରାୟତଃ ସାଂସଦ, ବିଧାୟକ ସମସ୍ତେ ଅଛନ୍ତି ଭାରତୀୟ ଜନତା ପାର୍ଟିର। ଆଜି ଅମିତ ଶାହଙ୍କ କାର୍ଯ୍ୟକ୍ରମ ରହିଛି, ଯାହା କାର୍ଯ୍ୟସୂଚୀ ଆମ ପାଖରେ ଯାହା ହସ୍ତଗତ ହୋଇଛି, ଯାହା 9:30 ସମୟରେ ମହାପ୍ରଭୁଙ୍କ ଦର୍ଶନ କରିବେ, ତାପରେ ପ୍ରାୟତଃ ଘଣ୍ଟାଏ ସମୟ ରଖାଯାଇଛି। ତାପରେ ଯେଉଁ ତାଙ୍କର ଜନଜାତି ମୋର୍ଚ୍ଚାର କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟକ୍ରମରେ ଯେଉଁ 5000ରୁ ଉର୍ଦ୍ଧ୍ୱ କର୍ମୀ ତାଙ୍କର ଯୋଗ ଦେଇଛନ୍ତି, ତାଙ୍କୁ ସେଠି ଗୁରୁମନ୍ତ୍ର ଦେବେ କିଭଳି ଭାବରେ ଆଗକୁ ସାଧାରଣ ନିର୍ବାଚନ ଯେଉଁ ଏମ୍ପି ଇଲେକ୍ସନରେ କିଭଳି ଭାବରେ ସେ ଦଳକୁ ଆଗକୁ ନେବେ ତାହା ଉପରେ ଗୁରୁତ୍ୱ ଫୋକସ୍ ଦିଆଯିବ। ତାପରେ ପରେ ଦିନ ଗୋଟାଏ ସମୟରେ ପବ୍ଲିକ ମିଟିଂ ରଖାଯାଇଛି, ଯାହାକି ଜନଜାତି ମୋର୍ଚ୍ଚାର ରାଲି ଯେଉଁ ଅଧିକାର ମାଗୁଛି ଜନଜାତି ଯେଉଁ ଯାହା ରହିଛି ଏବଂ ତାହା ରାଲିରେ ଯୋଗ ଦେବେ, ଦିନ ଗୋଟାଏ ସମୟରେ ଯୋଗ ଦେବେ ଏବଂ ପ୍ରାୟତଃ 1 ଲକ୍ଷରୁ ଉର୍ଦ୍ଧ୍ୱ ଜନଜାତିର ଆଦିବାସୀମାନେ ଆସି ପହଞ୍ଚିବେ ଏଇ ପଡ଼ିଆରେ, ଯେଉଁ ତାଳବଣିଆ ପଡ଼ିଆରେ ପହଞ୍ଚିବେ, ସେଠି ଉଦ୍ବୋଧନ ଦେବେ, ଗୁରୁମନ୍ତ୍ର ଦେବେ, ଅମିତ ଶାହ ଦେବେ ଏବଂ ସବୁ ନଜର ରହିଛି ଆଉ କ'ଣ ଆଜି ଅମିତ ଶାହ କାହାକୁ ଟାର୍ଗେଟ କରୁଛନ୍ତି, ରାଜ୍ୟ ସରକାରଙ୍କୁ କିଭଳି ଟାର୍ଗେଟ କରୁଛନ୍ତି, ସମସ୍ତଙ୍କର ଲକ୍ଷ୍ୟ ରହିଛି। ଏବଂ ଆଉ ଯେଉଁ କର୍ମୀ ଅଛନ୍ତି ଦେଖନ୍ତୁ, ପଶ୍ଚିମ ଓଡ଼ିଶାର କର୍ମୀ କିଛି ସ୍ୱସ୍ତିକା ମୋ ସହିତ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ଆଲୋଚନା କରିବା। ଆପଣମାନେ କୋଉଠୁ ଆସିଛନ୍ତି
ଆମେ କଳାହାଣ୍ଡିରୁ ଆସିଛୁ ଆଜ୍ଞା।
ଏବଂ ଆଜି ଯେଉଁ ଅମିତ ଶାହଙ୍କର କାର୍ଯ୍ୟକ୍ରମ ରହିଛି ଯୋଗଦେବେ, କ'ଣ ଭାବୁଛନ୍ତି?
ଆମେ ଆଜ୍ଞା କଳାହାଣ୍ଡିରୁ ଯେଉଁ ଆସିଛୁ, ଆମେ ଅମିତ ଶାହଙ୍କର ପ୍ରୋଗ୍ରାମରେ ଆସିଛୁ। ଭଗବାନ ଦର୍ଶନ କରି କରି ଠିକ୍ 8-9 ବଜାରେ ଆମେ ଏଠି ତାଙ୍କର ମିଟିଂ ଶୁଣିବୁ ଆଉ ତାଙ୍କୁ ଯାହା ଉଦ୍ବୋଧନ ଦେବେ ତାହା ଆମେ କର୍ଣ୍ଣପାତ ହେବୁ।
କୁହାଯାଏ ଆଦିବାସୀ ରାଲି ଚାଲିଛି ଏବଂ ଆଦିବାସୀ ତାର ଜବାବ ମାଗୁଛି, ଆପଣ କ'ଣ କହିବେ ତାପରେ?
ଆଦିବାସୀ ଜବାବ ମାଗୁଛି, ଆମେ ନବୀନ ପଟ୍ଟନାୟକକୁ ଓଡ଼ିଶାରେ ତାକୁ ତାଡ଼ିବୁ ଆଉ ବିଜେପିକୁ ଶାସନକେ ଆସି ଆଣିବା ପାଇଁ ଆମ ସଂକଳ୍ପ ଅଛୁ।
ଆପଣ କ'ଣ କହିବେ?
ଆପଣ ମୁଇଁ କହୁଛି ଆଜ୍ଞା, ଏଇ ଆମର ଚାଷୀ ପାଇଁ ଯେଉଁଟା ଅଛି ଲୋନ୍ 1 ଲକ୍ଷ ପର୍ଯ୍ୟନ୍ତ ଗୋଟେ ଛାଡ଼ ହେଲେ ଭଲ ହୁଅନ୍ତା ବୋଲି ସେଟା ମୋର।
ନିଶ୍ଚିତ ଭାବେ ସ୍ୱସ୍ତିକା, ଆମେ ଯେଉଁ ବିଜେପିର କିଛି କର୍ମୀ ଉପସ୍ଥିତ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନଙ୍କର କହିବା କଥା ଯେଉଁ ଅମିତ ଶାହ ଆସି ଉଦ୍ବୋଧନ ଦେବେ, ସେ ଉଦ୍ବୋଧନ ଶୁଣିବେ ଏବଂ ଅମିତ ଶାହ କ'ଣ କହୁଛନ୍ତି ଏବଂ କ'ଣ ଗୁରୁମନ୍ତ୍ର ଦେଉଛନ୍ତି କର୍ମୀଙ୍କୁ, ତାହା ଉପରେ ଫୋକସ୍ ରହିବ। ଏବଂ ବ୍ୟବସ୍ଥା ଦୃଷ୍ଟିରୁ ଯଦି ଆମେ ଯିବା, ନିହାତି ପକ୍ଷେ କହିପାରିବା ପ୍ରାୟତଃ 1 ଲକ୍ଷରୁ ଉର୍ଦ୍ଧ୍ୱ କର୍ମୀଙ୍କର ସମାବେଶ ହେବ ଏଇ ତାଳବଣିଆ ପଡ଼ିଆଠାରେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରାୟତଃ 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଏବଂ OSF ଏବଂ ଯେଉଁ ଯାହା ଅମିତ ଶାହଙ୍କ ଯେଉଁ ଜେଡ୍ ସିକ୍ୟୁରିଟି ରହିଛି ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ନିହାତି ପକ୍ଷେ ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଯେଉଁଟା ତାଙ୍କର ହେଲିକପ୍ଟର ଆସିବ ଲ୍ୟାଣ୍ଡ କରିବ, ସେହି ସ୍ଥାନକୁ ମଧ୍ୟ ସିଲ୍ କରିଦିଆଯାଇଛି। ସେହି ସ୍ଥାନରେ ହେଲିକପ୍ଟର ଲ୍ୟାଣ୍ଡ କରିବା ପରେ ହିଁ କ୍ୟାରକେଟ୍ ମାଧ୍ୟମରେ ଶ୍ରୀମନ୍ଦିରକୁ ଯିବେ, ମହାପ୍ରଭୁଙ୍କ ଦର୍ଶନ କରିବେ। ତାପରେ ଯେଉଁ ଜନଜାତି ମୋର୍ଚ୍ଚାର କାର୍ଯ୍ୟକ୍ରମ ଚାଲିଛି, ଆଜି ହେଉଛି ତାର ଉଦଯାପନ ଦିବସ ହେଉଛି, ଉଦଯାପନ ଦିବସରେ ଯୋଗ ଦେବେ। ସେଠି ପ୍ରାୟ 5000 ଉର୍ଦ୍ଧ୍ୱ ଯେଉଁ ସାଂସଦ ବିଧାୟକ କଥା କହିପାରିବା ଏବଂ ଜିଲ୍ଲା ସ୍ତରର ଅଧିକାରୀମାନେ ଆସି ପହଞ୍ଚନ୍ତି ଯେଉଁ ଗତକାଲିଠାରୁ, ସେମାନଙ୍କୁ ଉଦ୍ବୋଧନ ଦେବା ପରେ ହିଁ ଦିନ 1ଟାରେ ସାଧାରଣ ସଭା ଯେଉଁ କାର୍ଯ୍ୟକ୍ରମ ରହିଛି, ସେହି ନିକଟରେ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି, ସେ ସାଧାରଣ ସଭାରେ ଯୋଗ ଦେବେ। ପ୍ରାୟତଃ 2:30ରୁ 3ଟା ଭିତରେ ଏଠୁ ସେ ଫେରିବାର କାର୍ଯ୍ୟକ୍ରମ ରହିଛି। ତେବେ ସମସ୍ତଙ୍କ ନଜର ରହିଛି ଅମିତ ଶାହ କ'ଣ ଗୁରୁମନ୍ତ୍ର ଦେଉଛନ୍ତି କର୍ମୀଙ୍କୁ ଏବଂ କିଭଳି ଭାବରେ ରହିବ ତାଙ୍କର ଆଜେଣ୍ଡା ରହିବ, କିଭଳି ଭାବରେ ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ ନା କଂଗ୍ରେସକୁ ଟାର୍ଗେଟ କରିବେ। ଯେହେତୁ ଆମେ ଶୁଣିଛେ ପୂର୍ବରୁ ମଧ୍ୟ କଂଗ୍ରେସକୁ ମୂଳପୋଛ କରିବାକୁ ଯେଭଳି ଭାବରେ ପ୍ରୟାସ ଚାଲିଛି, ଆଜି କାହା ଉପରେ ଟାର୍ଗେଟ କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି।
ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି, ପ୍ରଥମେ ଶ୍ରୀଜୀଉଙ୍କ ଦର୍ଶନ କରିବେ ଏବଂ ତାପରେ ସମାବେଶରେ ଯୋଗଦେବେ ଅମିତ ଶାହା।
ଏବଂ ଆଉ କିଛି ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।